ରାତିରେ ଶୌଚ ପାଇଁ ଯାଇଥିବା ଯୁବତୀର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା କୁମ୍ଭାର ସାହିର ପରଶୁ ଗୌଡ଼ଙ୍କର ଝିଅ ଅସ୍ତମା ଗୌଡ଼ ଗତକାଲି ରାତିରେ ଘର ପାଖ ପଡ଼ିଆକୁ ଶୌଚ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। କିଛି ସମୟ ପରେ ଯୁବତୀଙ୍କୁ ଏକ ଆମ୍ବ ଗଛ ମୂଳେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରିଥିଲେ ପରିବାର ଲୋକେ। ତାଙ୍କୁ କୋଷାଗୁମୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି କୋଷାଗୁମୁଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳକୁ ସିଲ୍ କରି ପ୍ରାଥମିକ ଯାଞ୍ଚ ଆରମ୍ଭ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ରାତି 8:30ରୁ 9ଟା ଭିତରେ ଏ ଘଟଣା ଘଟିଛି। ଏଭଳି ଆମର ଶାନ୍ତିପ୍ରିୟ ବ୍ଲକ ଅଞ୍ଚଳରେ ଏଭଳି ଘଟଣା କେବେ ହେଇନଥିଲା। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଯେହେତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ରେପ୍ ଆଉ ମର୍ଡ଼ର ହେଇ ଚାଲିଛି, ତେଣୁକରି ଆମେ ଅଞ୍ଚଳବାସୀ ତଥା ପୀଡ଼ିତାଙ୍କ ପରିବାର ତରଫରୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ସମ୍ପୂର୍ଣ୍ଣ ଘଟଣା ବୋଲେ ଝାଡ଼ା ଯାଇଥିଲା 8ଟା ବେଲେ, ସେ ଗୋଟେ ରେପ୍ ଆରି ମର୍ଡର ହେଇଥିଲା।
କେମିତି କି ଜାଣିଲ?
ତାପରେ ଆମେ 10ଟା ବେଲେ ସେ ପାଖରେ ଏକ ଫେକ ଯାଇକିନା ଦେଖିଲୁ। ଆଉ ଦେଖିଲା ବେଳକୁ ସେଠି ପଡ଼ିଯାଇଛି। ଆଙ୍କର ଘର ଆମର ଭଉଣୀ ଲାଗିବ ବୋଲିକିନା ଆମେ ଟେକ୍ ଟାକ୍ କରି ମେଡ଼ିକାଲ ଧରି ପଳେଇ ଆସିଲୁ। ଏବେ ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଦୋଷୀକୁ ଦଣ୍ଡ ଦିଆଯାଉ।